ରାଜ୍ୟରେ ଆଉ 2 କରୋନା ଆକ୍ରାନ୍ତ ଚିହ୍ନଟ। ଏଥିସହିତ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ୫କୁ ବୃଦ୍ଧି। ସେପଟେ ଜେଏନ୍ 1 ପ୍ରଭାବରେ ସଂକ୍ରମଣ ବଢୁଥିବାରୁ ପଜିଟିଭ ଚିହ୍ନଟ ହେଲେ 7 ଦିନ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ କଲେ କର୍ଣ୍ଣାଟକ ସରକାର। କଟକ ସିଏମସି ବୈଠକରେ ହୋହାଲ୍ଲା। ବାଲିଯାତ୍ରା ଦୁର୍ନୀତିର ତଦନ୍ତ ଦାବିରେ ବିରୋଧୀଙ୍କର ପାଟିତୁଣ୍ଡ। ହଟ୍ଟଗୋଳ ଯୋଗୁଁ ଅଧାରୁ ଉଠି ପଳାଇଲେ ମେୟର, କମିଶନର। ଶାସକ ଓ ବିରୋଧୀ କର୍ପୋରେଟରଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ସୁରକ୍ଷା ବଳୟ ଭିତରେ ରହିବ ଟ୍ୱିନ୍ ସିଟି। ମୁତୟନ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ, ବୁଲିବେ ସ୍ପେଶାଲ ସ୍କ୍ୱାଡ୍। ରାସ୍ତାରେ ମଦୁଆଙ୍କୁ ଧରିଲେ ତୁରନ୍ତ ଆକ୍ସନ ନେବେ ପୋଲିସ। ସବୁ ଛକରେ କରାଯିବ ଚେକିଂ, ବ୍ଲକିଂ। ନିୟମ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କନ୍ଧମାଳ ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ମହାଗୁଡି ଗ୍ରାମର ବୁଲାଣି ନିକଟରେ ଓଲଟିଲା ଟୁରିଷ୍ଟ ବସ୍। ଘଟଣାସ୍ଥଳରେ 25ରୁ ଅଧିକ ଆହତ, 2 ଗୁରୁତର। ସମସ୍ତ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ପଶ୍ଚିମବଙ୍ଗରୁ ଦାରିଙ୍ଗବାଡ଼ି ଯିବା ବେଳେ ଦୁର୍ଘଟଣାର ଶିକାର। ଶ୍ରୀମନ୍ଦିର ଆଗରେ ଥମୁନି ଭକ୍ତଙ୍କ ଯନ୍ତ୍ରଣା। ପ୍ରବଳ ଭିଡ଼ ଯୋଗୁଁ ବେହୋସ ହୋଇଗଲେ ଜଣେ ମହିଳା ଭକ୍ତ। ସେପଟେ ପରିକ୍ରମା ଉତ୍ସବ ପ୍ରକଳ୍ପ ପାଇଁ ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଉଥିବା ବେଳେ ମା ସମଲେଶ୍ୱରୀଙ୍କୁ ହେଲା ଭବ୍ୟ ନିମନ୍ତ୍ରଣ। ସାମ୍ନାକୁ ଆସିଲା ରାମ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ। ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠାତା ପାଇଁ ଜୋରସୋରରେ ଚାଲିଛି କାମ। ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି ଶତାଧିକ ଓଡ଼ିଆ ଶିଳ୍ପୀ। ମନ୍ଦିରର କୋଣ ଅନୁକୋଣରେ ଦେଖିବାକୁ ମିଳିବ ଓଡ଼ିଆଙ୍କ କଳା ସ୍ଥାପତ୍ୟର ଝଲକ। ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା। ଲୋକସଭା ନିର୍ବାଚନ ପୂର୍ବରୁ ଅର୍ଥାତ୍ ଜାନୁଆରୀ 14ରୁ ମାର୍ଚ୍ଚ 20 ଯାଏଁ ଚାଲିବ ଏହି ଯାତ୍ରା। ଇମ୍ଫାଲରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା କରିବେ କଂଗ୍ରେସ ସାଂସଦ। ଏହି ଯାତ୍ରାରେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିବାର ରହିଛି କାର୍ଯ୍ୟକ୍ରମ। ଟେନିସ୍ ଷ୍ଟାର ଦେବାଶିଷ ସାହୁଙ୍କୁ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ଏକ ଭବ୍ୟ ସମାବେଶରେ 5 ଲକ୍ଷ ଅର୍ଥରାଶି ଓ ମାନପତ୍ର ପ୍ରଦାନ। ଏହି ଅବସରରେ ଆଥଲେଟ୍ ବାପି ହାଁସଦା ଓ ଭାରୋତ୍ତୋଳନ ଜ୍ୟୋତ୍ସ୍ନା ଶବରଙ୍କୁ ମଧ୍ୟ ମାନପତ୍ର ସହିତ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ।